ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଆଜି ଯାଉଛୁ ମନ୍ଦିର ଟିକେ। ମନ୍ଦିରରୁ ଆସିଲେ ଆଉ କ'ଣ କ'ଣ ଘରେ ସବୁ ହେଉଛି ତାକୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆମେ ଏବେ ଆସିଛୁ ମନ୍ଦିର। ସେପଟେ ରାସ୍ତା ଜାମ୍ ହେଇଯାଇଥିବାରୁ ଆରଡ଼ି ବାବାଙ୍କ ପାଖକୁ ଏଇପଟେ ଗୋଟେ ନୂଆ ରାସ୍ତା, ଆଉ ସେ ବାଟ ଦେଇକି ସମସ୍ତେ ଯାଉଛନ୍ତି। ସେପଟରେ ଆଜି ଛାଡ଼ୁନାହାନ୍ତି। ଏଇପଟେ ସୁନ୍ଦର ରାସ୍ତା ଅଛି। ଏପଟରେ ବି ଜାମ୍। ମୁଁ ପ୍ରାୟ ଲାଗିଲାଣି ଗୋଟେ ଘଣ୍ଟା ହେଲା ନା। ଗୋଟେ ଘଣ୍ଟା ହେଲାଣି ଆମେ ଏଠି ଅଟକିଛୁ। ଏତେ ଜାମ୍ ଆଜି ଆରଡ଼ି ବାବାଙ୍କ ପାଖରେ। ଆଜି କେତେ କିଲୋମିଟର ବୁଲିବାକୁ ପଡ଼ିବ ବାବା। ଆସିକି ହେଇଗଲୁଣି ଏଇଠି ନନ୍ଦପୁର।
ନନ୍ଦପୁର।
ଆମେ ଆଜି ଏଇ ରାସ୍ତାରେ ଫସିଗଲୁ। ସେପଟରେ ରାସ୍ତା ଜାମ୍ ଥିବାରୁ ଆମକୁ ପ୍ରାୟ 7-8 କିଲୋମିଟର ଅଧିକା ରାସ୍ତା ପଡ଼ିଲା ବାବାଙ୍କୁ ଦେଖିବା ପାଇଁ। ଆମେ ଏପଟରେ ଆଇଲୁ, ଏପଟରେ ବି ଜାମ୍।
ହଇରାଣ ହେଲା।
ବାବା କାହିଁକି ଏମିତି କରିଛନ୍ତି? ବିଲ ମଝିରେ ସୁଦ୍ଧା ଏତେ ଭିଡ଼। ଇଏ ଗୋଟେ କୁଆଡ଼େ କୋଇଲା ନାନ୍ଦପୁର ନା କ'ଣ ଏଇପଟ ରାସ୍ତା। କଲଣି। ଏମିତି ଭିଡ଼ ବାବା, ଏଇଠୁ ଧାଡ଼ି ହେଇ ଆରମ୍ଭ ହେଇ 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 ଧାଡ଼ି ଧାଡ଼ି ଲୋ ବାବା। ପ୍ରଭୁ, କେତେ ଜାମ୍। ବାବାଙ୍କ ନେତ। ରୁହ। ଗୋଟେ କୋଉଠି ଓହ୍ଲେଇଛୁ ଗୋଟେ ଜାଗାର, ସେ ଜାଗାଟା ନା ଆପଣ ନିଶ୍ଚିତ ଜାଣିଥିବେ ଏଇ ଜାଗାଟା କେଉଁଠି। ଆଉ ଚାଲନ୍ତୁ ଆଗକୁ ଭିଡ଼ିଓ ସବୁ କ'ଣ ହେଉଛି ଦେଖିବା। ଆଉ ରାସ୍ତାରେ ଗାଡ଼ି ରଖିକି ଆସିଛୁ ଆଉ ଯାଉଛୁ। ଆଉ ଏଇ ଜାଗାଟା କେଉଁ ଜାଗା ଆପଣ ନିଶ୍ଚିତ ଜାଣିଥିବେ, କିନ୍ତୁ କହିବେ, ଆମକୁ କହିବେ ଏଇ ଜାଗାଟା କେଉଁ ଜାଗା।
ଆମେ ଆରଡ଼ି ପାଖରୁ ଯାଇକି ଫେରିକି ଆସିସାରିଲୁଣି। ଏଇଠି ଟିକେ ଗାଡ଼ି।
ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ସୁନ୍ଦର ଜାଗା। ଆମେ ଏଇ ଜାଗାକୁ ଆସିଛୁ, କେତେ ସୁନ୍ଦର ହେଇଛି। ଠାକୁରଙ୍କ ଦର୍ଶନ କଲ?
ହଁ, ବହୁତ ଭିଡ଼ରେ ଦର୍ଶନ କଲୁ।
ଆମେ ଆଜି ଗୋଟେ ଜାଗାରେ ଫସି ଯାଇଥିଲୁ ରାସ୍ତାରେ।
ମହିଳାଙ୍କର ମନି ପର୍ସ ହଜିଯାଇଛି ଏବଂ ମନି ପର୍ସଟି ମଧ୍ୟ ମିଳିଯାଇଛି। ଦୟାକରି ଆସି ମନ୍ଦିର କାଉଣ୍ଟର ପାଖରେ ଦେଖା କରନ୍ତୁ। ଜଣେ ଭକ୍ତ ମହିଳାଙ୍କର ମନି ପର୍ସ ହଜି
।
ନେଲି ଏଇଠି ଆମେ ଏଇ ବରା ବାଇଗଣୀ ଏଇଆକୁ ଖାଇଦେଇକି ପଳେଇବୁ। ବାବା, ଏତିକି ମଇଁଷି।
ମନ୍ଦିର ଦର୍ଶନ ପରେ ଏଇଠି ଟିକେ ବସିଲୁ ଆସିକି।